ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାରେ ଅନେକ ପୌରାଣିକ ରହସ୍ୟ ଏବେ ପଦାକୁ ଆସିବାରେ ଲାଗିଛି। ଚୁଲି ପାଇଁ ଏଠାରେ ଚାଲିଥାଏ କୋଟି କୋଟି ଟଙ୍କାର ଖେଳ। ଆଗକାଳରେ ଯାହାର ଚୁଲି ଥିଲା, ସେ ଧନୀ ବ୍ୟକ୍ତି ଭାବେ ପରିଗଣିତ ହେଉଥିଲା। ସୁନା ଓ ଜମି ପରେ ପରେ ଶ୍ରୀମନ୍ଦିର ଚୁଲି ହିଁ ଥିଲା ବଡ଼ ସମ୍ପତ୍ତି। ଏପରିକି ଚୁଲିକୁ ବନ୍ଧକ ମଧ୍ୟ ରଖାଯାଉଥିଲା। ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗାଯିବା ପରେ ଏବେ କେତେକ ଅଜଣା କଥା ପଦାକୁ ଆସିଛି। ଆସନ୍ତୁ ଜାଣିବା କ'ଣ ଏହିସବୁ ଅଜଣା କଥା। ଚୁଲି ଭଙ୍ଗାଯିବା ଘଟଣା ନୂଆ ନୁହେଁ, ପୂର୍ବରୁ ଅନେକ ଥର ହୋଇଛି ଭଙ୍ଗା। ଚୁଲିର ମାଲିକାନାକୁ ନେଇ ଅନେକ ସମୟରେ ସୃଷ୍ଟି ହୋଇଛି ବିବାଦ। ରୋଷଘର ଚୁଲି ବନ୍ଧକ ପଡ଼େ, ଝିଅକୁ ଯୌତୁକ ଆକାରରେ ମଧ୍ୟ ଦିଆଯାଇଥାଏ। ଏସବୁ କାରବାର କୌଣସି କାଗଜପତ୍ର ନଥାଏ, ସବୁ କାରବାର ମୌଖିକରେ ଚାଲେ। ଶ୍ରୀମନ୍ଦିରରେ ଚୁଲି ସଂଖ୍ୟା 240। ଏସବୁ ଚୁଲିରେ ପିଠା, ଭାତ ଓ ଅହିଆ ଆଦି ରୋଷେଇ ହୋଇଥାଏ। ଭାତ ଚୁଲିର ଅଧିକ ଡିମାଣ୍ଡ। ଅହିଆ ଚୁଲି ବର୍ଗାକାର। ସେହି ଚୁଲିରେ ନିଆଁ ରଡ୍ ପକାଯାଇଥାଏ। ସେହି ନିଆଁରେ ହିଁ ଡାଲି, ତରକାରୀ ଓ ଖଟା ଆଦି ପ୍ରସ୍ତୁତ ହୋଇଥାଏ। ଭାତ ଚୁଲି ସଂଖ୍ୟା 150 ହୋଇଥିବା ବେଳେ ପିଠା ଚୁଲି ସଂଖ୍ୟା 90। ଆଗକାଳରେ ଅଧିକାଂଶ ଚୁଲି ବିଭିନ୍ନ ମଠ ଓ ଅଳ୍ପ କିଛି ଚୁଲି ସୂପକାରଙ୍କ ନାମରେ ଥିଲା। କାଳକ୍ରମେ ସୂପକାରମାନେ ମଠ ଚୁଲିକୁ ଭଡ଼ାରେ ନେଇ ଅଭଡ଼ା ରାନ୍ଧି ବିକ୍ରି କଲେ। ଏହା ବେଶ୍ ମୁନାଫା ଆଣିଦେଲା। କିଛି ସୂପକାର ମଠକୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଚୁଲିର ନିରଙ୍କୁଶ ବ୍ୟବହାର କଲେ। ପରେ କେତେକ ସୂପକାର ଏହି ଚୁଲି ସବୁକୁ ଭଡ଼ାରେ ଲଗାଇ ସପ୍ତାହକୁ 40ରୁ 50 ହଜାର ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି। ପୂର୍ବକାଳରେ ରୋଷଘର ଚୁଲିକୁ ଝିଅକୁ ଯୌତୁକ ଆକାରରେ ମଧ୍ୟ ଦିଆଯାଉଥିଲା। ଏସବୁ କାରବାର ମୌଖିକ ଆକାରରେ ଚାଲିଥାଏ। ତେଣୁ ବିଭିନ୍ନ ସମୟରେ ରୋଷଘର ଚୁଲି ଭଙ୍ଗାଯାଇଥିବା ନଜର ରହିଛି। ଗୋଷ୍ଠୀ ସଂଘର୍ଷ ମଧ୍ୟ ଘଟିଛି ଏଥିପାଇଁ। ଏହି ଚୁଲି ପାଇଁ ଭାଇ ଭାଇ ମଧ୍ୟରେ ବିବାଦ ଦେଖାଦେଇଛି। 20 ବର୍ଷ ତଳେ ଏଭଳି ଘଟଣା ବାରମ୍ବାର ଘଟୁଥିଲା। ସେତେବେଳେ ଭଙ୍ଗା ଚୁଲି ସଂଖ୍ୟା 4ରୁ 5 ମଧ୍ୟରେ ସୀମିତ ରହୁଥିଲା। ତେଣୁ ଗଣମାଧ୍ୟମ ଏହାକୁ ଏତେଟା ଗୁରୁତ୍ୱ ଦେଉନଥିଲା। ଏବେ ଏକାବେଳକେ 40ଟି ରୋଷଘର ଚୁଲି ଭଙ୍ଗାଯିବା ପରେ ଘଟଣା ଚର୍ଚ୍ଚାକୁ ଆସିଛି। ଥାନାରେ ମାମଲା ରୁଜୁ ହେବା ସହିତ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଏହି ଘଟଣାରେ ଜଣେ ଯୁବକ ଗିରଫ ମଧ୍ୟ ହୋଇଛନ୍ତି। କାହିଁକି ଜଣେ ବ୍ୟକ୍ତି ଏକ ସମୟରେ ଏତେ ଗୁଡ଼ିଏ ଚୁଲି ଭାଙ୍ଗିଲା, ତାକୁ ନେଇ ତଦନ୍ତ କରାଯିବାର ସମୟ ଆସିଛି। Bureau report, Reporters Today.
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।